ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ସାହି ମଟର ଆଳୁ ତରକାରୀ ବନେଇବା। ଆପଣମାନେ ନର୍ମାଲ ମଟର ଆଳୁ ତରକାରୀ ବନେଇକି ଖାଇଥିବେ, ଆଜି କିନ୍ତୁ ଆମେ ଟିକେ ଡିଫରେଣ୍ଟ ୱେରେ ଏଇ ତରକାରୀକୁ ବନେଇବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଡେରି ନକରି ଆସନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ଏଇ ମଟର ତରକାରୀ ପାଇଁ ମୁଁ ଗୋଟେ ବାଉଲ୍ ଗ୍ରୀନ୍ ମଟର ନେଇଛି, ପାଖାପାଖି 250 ଗ୍ରାମର ହେବ। ତାକୁ ଛଡ଼େଇକି ଭଲରେ ଏଇଟା ପରିଷ୍କାର କରିନେଇଛି। ବର୍ତ୍ତମାନ ମୁଁ ଏଇଟା ଧୋଇନି, ମୁଁ ଯେତେବେଳେ ରେସିପି ଷ୍ଟାର୍ଟ କରିବି ଏଇଟା ଧୋଇବି। ମଟର ସହିତ ଏଇଠି ମୁଁ 2ଟା ମିଡ଼ିଲ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ନେଇ ତାକୁ ଏମିତି କାଟି ନେଇଛି, ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଆସନ୍ତୁ ଆମେ ଏଇ ରେସିପି ପାଇଁ ପ୍ରଥମେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେଇଛି। ସେଥିରେ 2ଟା ଗୁଜୁରାତି, ଛୋଟ ଛୋଟ 2 ଖଣ୍ଡ ଡାଲଚିନି, 2ଟା ଶୁଖିଲା ଲଙ୍କା, 7-8ଟା ଗୋଲମରିଚ, 6-7ଟା କାଜୁକୁ ଟିକେ ଭାଜି ନେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଧଳା ରାଶିକୁ ଆଡ଼୍ କରିନେଉଛି। ତା ସହିତ ଗୋଟେ ବଡ଼ ପିଆଜକୁ ତାକୁ ଏମିତି ଚଉଡ଼ାରେ କାଟି ନେଇଛି, ସେଇଟାକୁ ଆଡ଼୍ କରିନେଇ ଆମେ କିଛି ସେକେଣ୍ଡ ପାଇଁ ୟାକୁ ଟିକେ ଭାଜି ନେବା। ପିଆଜ ଆମର ଟିକେ ସଫ୍ଟ ହେଇଗଲା ପରେ ଏଥିରେ ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିନେଇ ତାକୁ ମଧ୍ୟ ଟିକେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେଉଛି। ଏବେ ଏଥିରେ ଗୋଟେ କ୍ୟାପ୍ସିକମ୍ର ଅଧାକୁ ମୁଁ ଏମିତି ଟିକେ ବଡ଼ ବଡ଼ ଚଉଡ଼ା କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଇ ତାକୁ ମଧ୍ୟ ଟିକେ ଫ୍ରାଏ କରିନେଉଛି। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ଭେଜ୍ କରି ଆଇଟମ୍ ଅପଲୋଡ଼ ଅଛି, ତାର ଲିଙ୍କ୍ ଆପଣମାନଙ୍କୁ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣମାନଙ୍କୁ ମୋର ଏଇ ସାଇ ମଟର କରି ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ସହିତ ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ୟାକୁ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିକି ମସଲା ପ୍ରିପେୟାର କରିନେବା। ଏବେ ଗୋଟେ କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଗରମ କରିନେଇ ସେଥିରେ ଗୋଟେ ଛୋଟ ଚାମଚ ଜିରା, 2ଟା ତେଜପତ୍ରକୁ ଫୁଟେଇ ନେଲା ପରେ ଗୋଟେ ବଡ଼ ପିଆଜକୁ ମୁଁ ଏଠି ଏମିତି ଚଉଡ଼ାରେ କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ମୁଁ ଏଠି ଟୋଟାଲ୍ ଏଇ ରେସିପି ପାଇଁ 2ଟା ବଡ଼ ପିଆଜ ଏଠି ୟୁଜ୍ କରିଛି। ପିଆଜକୁ ଆଡ଼୍ କରିସାରିଲା ପରେ ଆକୁ ଆମେ ଟିକେ ଫ୍ରାଏ କରିନେବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି। ଏ ଦେଖନ୍ତୁ, ଏତିକି ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଏବେ ଯେଉଁ ଆଳୁକୁ କାଟିକି ରଖିଥିଲେ ସେଇଟାକୁ ଆଡ଼୍ କରିନେବା। ପିଆଜ ଆମର ଫ୍ରାଏ ହେବା ପାଇଁ ଯେତିକି ବାକି ଅଛି, ଏବେ ଏଇ ଆଳୁ ସହିତ ସେଇଟା ଫ୍ରାଏ ହେଇଯିବ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଗୋଟେ ଛୋଟ ଚାମଚ ଏଠି ହଳଦୀକୁ ଆଡ଼୍ କରିନେଇ ୟାକୁ ଭଲରେ ମିଶାଇ ନେବା। ବର୍ତ୍ତମାନ ୟାକୁ ଟିକେ କଭର୍ କରିନେବା। ଲୋ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଆମେ ମଝିରେ ଆଉ ଗୋଟେ ଥର ଆକୁ ପୁଣି ଓଲଟେଇ ନେବା। ଏହାଦ୍ୱାରା ଆମର ଆଳୁ ଇଭେନଲି ଏଇଟା ଫ୍ରାଏ ହେଇପାରିବ। ମଝିରେ ମଝିରେ ଆକୁ ଏମିତି ନ ଓଲଟେଇଲେ ଗୋଟେ ସାଇଡ଼୍ ଆଳୁ ଆମର କୁକ୍ ହେଇଯିବ, ଆଉ ଗୋଟେ ସାଇଡ଼୍ ଆଳୁ ଆମର କଞ୍ଚା ରହିଯାଇଥିବ। ଆକୁ ଏମିତି ଓଲଟେଇ ନେଲା ପରେ ଏବେ ଫ୍ଲେମ୍କୁ ଲୋ କରିନେଇ ଆକୁ ପୁଣି କଭର୍ କରିନେବା। ବର୍ତ୍ତମାନ ଆସନ୍ତୁ, ଆମର ଏଇ ମସଲା ଥଣ୍ଡା ହେଇଗଲାଣି, ଆକୁ ଏବେ ଗ୍ରାଇଣ୍ଡ କରିନେବା। ଏଥିରେ ଏବେ 2 ବଡ଼ ଚାମଚ ପାଣିକୁ ଆଡ଼୍ କରିନେବା ଏବଂ ଆକୁ ଭଲରେ ଗ୍ରାଇଣ୍ଡ କରିନେବା। ଏ ଦେଖନ୍ତୁ, ମୁଁ ଆକୁ ପୁରା ଚିକଣ କରିକି ପୁରା ଫାଇନ୍ କରିକି ଗ୍ରାଇଣ୍ଡ କରିନେଇଛି। ଏବେ ଆସନ୍ତୁ ଆମେ ଆଳୁକୁ ଦେଖିନେବା। ଏଇ ଦେଖନ୍ତୁ, ଆଳୁ ଆମର ଭଲରେ ଫ୍ରାଏ ହେଇଗଲାଣି। ମୁଁ ଆକୁ ମଝିରେ 2-3 ଥର କରିକି ଓଲଟେଇ ନେଇଥିଲି। ଆଳୁରେ ଭଲ ଗୋଲ୍ଡେନ୍ କଲର୍ ଆସିଗଲାଣି ଏବଂ ଆଳୁ ମଧ୍ୟ ଭଲରେ କୁକ୍ ହେଇଗଲାଣି। ଏବେ ଏଥିରେ ଛୋଟ ଖଣ୍ଡେ ଗାଜରକୁ ଗ୍ରେଟ୍ କରିକି ନେଇଛି, ପାଖାପାଖି ଗୋଟେ ବଡ଼ ଚାମଚ ହେବ। ଯଦି ଆପଣ ଗାଜରକୁ ଏଠି ଗ୍ରେଟ୍ କରିକି ଆଡ଼୍ ନ କରନ୍ତି, ତାହେଲେ ଛୋଟ ଛୋଟ ଖଣ୍ଡ କରିକି ମସଲା ପାଇଁ ଯେତେବେଳେ ପିଆଜକୁ ଫ୍ରାଏ କରିବେ ସେଇ ସମୟରେ ଏଇଟାକୁ ଆଡ଼୍ କରିନେବେ ଏବଂ ଫ୍ରାଏ କରିନେଇକି ଗ୍ରାଇଣ୍ଡ କରିନେବେ। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ମୁଁ ଆଡ଼୍ କରିନେଇକି ଭଲରେ ଟିକେ ଫ୍ରାଏ କରିନେଉଛି। ଏଇଟାକୁ ଆମେ ଭଲରେ ମିଶାଇ ନେଲା ପରେ ଏଥିରେ ଯେଉଁ ମଟରକୁ ଆମେ ଛଡ଼େଇକି ରଖିଥିଲେ ତାକୁ ଧୋଇକି ଏଇଠି ଆଡ଼୍ କରିନେବା। ତା ସହିତ ଅଳ୍ପ ଟିକେ ମୁଁ କିସମିସକୁ ଏଠି ଆଡ଼୍ କରିନେଉଛି। କିସମିସକୁ ମୁଁ ଏଠି କଞ୍ଚା ଆଡ଼୍ କରୁଛି, କାହିଁକିନା କରି ଆଇଟମରେ ଆମର ଏମିତି କିସମିସକୁ କଞ୍ଚା ଆଡ଼୍ କଲେ ସେଇଟା ବହୁତ ଟେଷ୍ଟ ଲାଗିଥାଏ। ଆମେ କ୍ଷୀରି ପରି ଯଦି ୟାକୁ ଭାଜିକି ଆଡ଼୍ କରିବା ସେଇଟା ଏତେ ଟେଷ୍ଟ ଲାଗିନଥାଏ। ଆକୁ ଆଡ଼୍ କରିନେଇ ୟାକୁ ଭଲରେ ଏମିତି ମିଶାଇ ନେବା। ତାପରେ ଏଇଟାକୁ ଆମେ କଭର୍ କରିନେବା, ଯାହାଫଳରେ ମଟର ଆମର ଟିକେ ସଫ୍ଟ ହେଇଯିବ।
ଏଇ ଦେଖନ୍ତୁ, ମଟର ଆମର ଟିକେ ଫ୍ରାଏ ହେଇକି ସଫ୍ଟ ହେଇ ଆସିଲାଣି। ଆଉ ଟିକେ ଏମିତି ଗୋଟେ ମିନିଟ୍ ପାଇଁ ଆମେ ତାକୁ ଖୋଲାରେ ଏମିତି ଟିକେ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ଏଇଠି ଆଡ଼୍ କରିନେବା। ମସଲାକୁ ଆଡ଼୍ କରିସାରିଲା ପରେ ଆକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇ ତାକୁ ମିଶାଇ ନେବା। ଏଇ ମଟର ତରକାରୀକୁ ରୁଟି, ପରଟା, ନାନ୍ ସବୁଥିରେ ବି ଏଇ ମଟର ତରକାରୀ ଖାଇବାକୁ ବହୁତ ପସନ୍ଦ ଆସିଥାଏ। ଏଥିରେ ଏବେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡକୁ ପକାଇ ଭଲରେ ମିଶାଇ ନେବା। ଆକୁ ଆମେ ଭଲରେ ମିଶାଇ ନେବା। ଆକୁ ଆମେ ଖୋଲାରେ ରଖିକି ଏମିତି ଭଲରେ କଷି ନେଉଥିବା, ଯାହାଫଳରେ ଏଇଟା ଆମର ଭଲରେ ମସଲା ଆମର କଷି ହେଇଯିବ। ଏଇ ଦେଖନ୍ତୁ, ମସଲା ଆମର କଷି ହେଇକି ଟିକେ ତେଲ ରିଲିଜ୍ କରିବା ଷ୍ଟାର୍ଟ କରିସାରିଲାଣି। ଆଉ ଟିକେ ଆକୁ ଏମିତି ମିଶାଇ ନେବା। ତାପରେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ମୁଁ ଏଠି ଜାରକୁ ଧୋଇକି ଗୋଟେ କପ୍ରୁ ଟିକେ କମ୍ ପାଣିକୁ ଆଡ଼୍ କରିନେଇକି ମିଶାଇ ନେଉଛି। ଏଇ କରିର ଗ୍ରେଭିଟା ମୋତେ ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଏଠି ଆଉ ହାଫ୍ କପ୍ ପାଣିକୁ ଆଡ଼୍ କରିନେଉଛି, କାହିଁକିନା ଏଇଟା ଆମର ଯେତେବେଳେ କୁକ୍ ହେବ, ସେତେବେଳେ ଆଉ ଟିକେ ଥିକନେସ୍ ଏଇ ଗ୍ରେଭିରେ ଆସିଯିବ। ଏଇ ଦେଖନ୍ତୁ, ଆକୁ ଆମେ କଭର୍ କରିନେଇ 5-7 ମିନିଟ୍ ପାଇଁ ଆକୁ କୁକ୍ କରି ନେଇଥିଲେ। ଏଇଟା ଆମର ଭଲରେ କୁକ୍ ହେଇଗଲାଣି। ଏବେ ଏଥିରେ କିଛି କଟା ଧନିଆ ପତ୍ର, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ପକାଇ ଆକୁ ଭଲରେ ମିଶାଇ ନେବା। ଭଲରେ ମିଶାଇ ସାରିଲା ପରେ ଆଜ୍ ୟୁଜୁଆଲ୍ ଆକୁ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଆକୁ ସର୍ଭ କରିବା। ଏ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ଏଇ ମଟର କରିର ଟେକ୍ସଚର୍ ଆଉ ତା'ର ଲୁକ୍ କେତେ ବଢ଼ିଆ ଆସିଛି। ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।